ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସୋୟାବିନ୍ ନୁଡ଼ୁଲ୍ସର ରେସିପି ଆପଣମାନଙ୍କ ପାଇଁକି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖି ନେବା ଆଜିର ଏହି ରେସିପିଟି। ନୁଡ଼ୁଲ୍ସ ପାଇଁ ପ୍ରଥମେ ମୁଁ ଏଠି ପାଣିକୁ ଏମିତି ଗରମ କରିନେଇଛି ଆଉ ସେଥିରେ ମୁଁ କିଛି ମ୍ୟାଗି ପକାଇ ନେଉଛି। ଗୋଟାଏ ଫୁଟ ଆସିବା ଯାଏଁ ତାକୁ ଏମିତି ଟିକେ ଗୋଳି ଚାଲିଥିବା। ବେଶୀ ୟାକୁ ପାଣିରେ ଫୁଟେଇବେନି, ଏଇଟା ସାଙ୍ଗେ ସାଙ୍ଗେ ହେଇଯାଇଥାଏ। ଏଠି ଆମକୁ ଏଇଭଳି ହିଁ ଦରକାର। ତ ଏବେ ତାକୁ ଆମେ କାଢ଼ି ନେବା। ତାକୁ ମୁଁ ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣି ଦେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରିନେବା। ଏବେ ଏଥିରେ ମୁଁ କିଛି ବଟର୍ ପକାଇ ଦେଉଛି। ବଟର୍ଟି ଟିକେ ତରଳିଗଲେ ସେଥିରେ ମୁଁ ଗୋଟା ଜିରା ପକାଇ ଦେଉଛି। ଜିରାଟି ଫୁଟି ଆସିଲେ ଏଥିରେ ମୁଁ କିଛି ଗୋଟା ବାଦାମ ପକାଇ ଦେଉଛି। ତାପରେ ଏଥିରେ ମୁଁ ରଖିଥିବା କଟା ପିଆଜ ପକାଇ ଦେଉଛି। ଗାଜର ଆଉ ବିଟ୍କୁ ମୁଁ ଏମିତି କୋରିକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ଟିକେ ଗୋଳିଦେବା। ଏବେ ସୋୟାବିନ୍କୁ ମୁଁ ପାଣିରେ ଫୁଟେଇକି ତାକୁ ପାଣି ବାହାର କରି ଚୁପୁଡ଼ିକି ରଖିଥିଲି, ତାକୁ ପକାଇଦେବା। ଛୋଟ ସୋୟାବିନ୍ ହେଲେ ଆପଣ ଗୋଟିକିଆ ପକାଇବେ, ଆଉ ବଡ଼ ସୋୟାବିନ୍ ଯଦି ପକାଉଛନ୍ତି ତାହେଲେ ତାକୁ ଟିକେ କାଟିକି ପକାଇବେ, ଯାହାଦ୍ୱାରା ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ ପକାଇବେ। ତାପରେ ଏବେ ସବୁଗୁଡ଼ିକୁ ଟିକେ ଏମିତି ଭଲ ଭାବରେ ଗୋଳେଇକି ଭାଜି ନେବା। ଏଠି ମୁଁ ମାତ୍ର 2 ମିନିଟ୍ ପାଇଁକି ତାକୁ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। 2 ମିନିଟ୍ ଏଠି ଆମର ହେଇଯାଇଛି। ଏଥିରେ ମୁଁ ଗୋଟେ ଚାମଚ ସୋୟା ସସ୍ ପକାଇ ଦେଉଛି ଆଉ ଗୋଟେ ଚାମଚ ଏଠି ମୁଁ ରେଡ଼୍ ଚିଲି ସସ୍ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗୋଳିଦେବା। ଏବେ ଆକୁ ଆମେ ଆଉ ଗୋଟେ ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ମ୍ୟାଗି ମସଲା ଯେଉଁ ଥାଏ ପ୍ୟାକେଟ୍ରେ, ସେଇଟା ଆକ୍ଚୁଆଲି ବହୁତ ଭଲ ଫ୍ଲେଭର୍ ଦିଏ, ସେ ମସଲାକୁ ଏବେ ଏଥିରେ ପକାଇଦେବା। ତାପରେ ସବୁଗୁଡ଼ିକୁ ମିଶାଇକି ଆଉ ଟିକେ ତାକୁ ଭାଜି ନେବା। ଏଠି ଭଜାଟି ଆମର ରେଡ଼ି ହେଇଗଲାଣି। ଏବେ ରଖିଥିବା ମ୍ୟାଗିକୁ ଏଥିରେ ପକାଇଦେବା। ତାପରେ ସବୁଗୁଡ଼ିକୁ ଏମିତି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମିଶିଯାଇଛି ଆଉ ଏମିତି ଗୋଟା ଗୋଟା ମଧ୍ୟ ରହିଛି।
ଏଥିରେ ମୁଁ ରଖିଥିବା କଟା ଧନିଆ ପତ୍ର ପକାଇ ଦେଉଛି। ଏବେ ୟାକୁ ଆମେ 2 ମିନିଟ୍ ଏମିତି ଛାଡ଼ିଦେବା, ତାପରେ ୟାକୁ ଆମେ ସର୍ଭ କରିବା। ଏବେ ରେଡ଼ି ହେଇଯାଇଛି ଆମର ସୋୟାବିନ୍ ନୁଡ଼ଲ୍ସ।